ଭଦ୍ରକରେ ଚାଲୁଥିଲା ଯାତ୍ରା। ଯାତ୍ରା ଖଚାଖଚ ଭିଡ଼। ହେଲେ ଭିଡ଼ ଭିତରେ ଘଟିଲା ଅଘଟଣ। ଜଣେ ମହିଳା ତଳେ ଠିଆ ହୋଇ ଯାତ୍ରା ପେଣ୍ଡାଲକୁ ମାରିଲେ ଜୋତା, ଆଉ ତାପରେ ପେଣ୍ଡାଲ ଉପରକୁ ଉଠି ଗର୍ଜିଲେ। ଯାତ୍ରା କିଛି ସମୟ ପାଇଁ ବନ୍ଦ ହେଲା। ହେଲେ ଏହାର ମୂଳ କାରଣ ହେଉଛି ଯାତ୍ରାରେ ନଗ୍ନତା। ଭଦ୍ରକରେ ମେଲୋଡି ଡ୍ୟାନ୍ସ ଚାଲୁଥାଏ। ସେଠାରେ ଥିବା ଅନେକ ଏଭଳି ଡ୍ୟାନ୍ସ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରିବାର ସାଙ୍ଗରେ ଯାଇଥିବା ଲୋକ ବି ଆଖି ବୁଜି ଦେଇଥିଲେ। ଠିକ୍ ଏତିକି ବେଳେ ଯାତ୍ରା ଦେଖିବାକୁ ଯାଇଥିବା ଜଣେ ମହିଳା ରୋକଠୋକ ଜବାବ ଦେଇଥିଲେ, ତାହା ବି ପୁଣି ଜୋତାରେ। ଜଣେ ମହିଳା ତଳେ ଠିଆ ହୋଇ ଯାତ୍ରା ପେଣ୍ଡାଲକୁ ମାରିଲେ ଜୋତା, ଆଉ ତାପରେ ପେଣ୍ଡାଲ ଉପରକୁ ଉଠି ଗର୍ଜିଲେ।
ମ୍ୟାଡାମ, ଆମକୁ ମଧ୍ୟ ଖରାପ ଲାଗୁଛି, ଶୁଣନ୍ତୁ। ଆମକୁ ଖରାପ ଲାଗୁଛି ଆଜ୍ଞା, ଆମେ ମଜବୁର। ବଢିଆ ପଦକ୍ଷେପ ନିଶ୍ଚିତ। ଏଇଟା ଗୋଟେ it's a good decision, Prabna. I respect you. Okay, I salute for you. Okay, ହେଲା। ଭାଇ ବସିଯାଅ, ଭାଇ ବସିଯାଅ, ଭାଇ ବସିଯାଅ, ଭାଇ ବସିଯାଅ, କଥା ହବା, ବସିଯାଆନ୍ତୁ। ଆଗେ ବସିଯାଆନ୍ତୁ, ମୁଁ କଥା ହଉଛି, ବସିଯାଆନ୍ତୁ। ମା ମ୍ୟାଡାମ ବସିଯାଆନ୍ତୁ ପୁରା କରି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।